ସଜାଇ ଦେଉଛି। ହଁ ପ୍ରିୟେ, କି ସୁନ୍ଦର ଦିଶୁଛି ନା ବନସ୍ତ?
ହଁ ସ୍ୱାମୀ। ହଁ ସ୍ୱାମୀ।
ଅତି ସୁନ୍ଦର। ଦେଖ ପ୍ରିୟେ, କି ସୁନ୍ଦର ପ୍ରିୟେ, ତୁମେ ଦେଖୁଛ ପ୍ରିୟେ,
ସ୍ୱାମୀ।
କିପରି କୁରଙ୍ଗୀ ଶିଶୁ ମହାଶାନ୍ତରେ ନିଦ୍ରା ଯାଉଥିଲା ଆଉ ଆମ୍ଭକୁ ଦେଖିବା ମାତ୍ରେ ଧାଉଅଛି ତ୍ରିତକ ଦୃଷ୍ଟିରେ। ପ୍ରିୟେ,
ସ୍ୱାମୀ, ଏ ବନଟି ଦେଖିବା ପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି।
ପ୍ରିୟେ,
ହଁ ସ୍ୱାମୀ, ବହୁତ ଆନନ୍ଦ ଲାଗୁଛି।
ଦେଖ କୁରଙ୍ଗୀ ନୟନା ସୁରଙ୍ଗ କି ରଙ୍ଗେ ଧୀରେ ଧାବନ୍ତି ଗୋ। ଦେଖି ଆମ୍ଭଙ୍କୁ ତ ମନେ ପାରି ମିତ, ଦେଖି ଆମ୍ଭଙ୍କୁ ତ ମନେ ପାରି ମିତ, ଯାଏ ହୋଇ ବିତତ ଗୋ। ଦେଖ ଦେଖ ପ୍ରାଣ ମିତ, କେଣେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣ ମିତ।
ସ୍ୱାମୀ, ଏ ବନର ଶୋଭା ଦେଖି ଯେତିକି ଆନନ୍ଦ ଅନୁଭବ କରୁଛି, ସେତିକି ମଧ୍ୟ ଭୟଜାତ ହେଉଛି। ସ୍ୱାମୀ।
ଏଇ ସାମାନ୍ୟ ବନକୁ ଦେଖି ଯଦି ତୁମେ ଭୟ କରିଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି?
ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ପ୍ରିୟେ, ଭୟ କର ନା ପ୍ରିୟେ, ଏଇ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ।
ସ୍ୱାମୀ।
ଆଉ ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ,
ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କର ଗର୍ଜନ ଶ୍ରୁତିପାତ ହେବ, ଶ୍ରୁତିପାତ ହେବ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ।
ପ୍ରିୟେ,
ତେଣୁ ଆମ୍ଭେ ସେ ସ୍ଥାନରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କଣ?
ନାହିଁ ପ୍ରିୟେ, ଆମେ ଯଦି ବନସ୍ଥ ପାର ନ ହବା, ଅଯୋଧ୍ୟାପୁରବାସୀ ଏ ସ୍ଥାନକୁ ବାରମ୍ବାର ଆଗମନ କରିବେ।
ସ୍ୱାମୀ, ସ୍ୱାମୀ,
ତେଣୁ ଦୁଃଖ କଷ୍ଟ ସହ୍ୟ କରି ଚାଲି ଆସ ପ୍ରିୟେ।
ସ୍ୱାମୀ,
ଆଉ ଯଦି ତୁମ ମନରେ ଭୟ ଜାଗରିତ ହେଉଛି, ଲକ୍ଷ୍ମଣକୁ ସଙ୍ଗେ ଧରି ଚାଲିଯାଅ ସରୋଜ ମଧ୍ୟକୁ। ପ୍ରିୟେ, ଚାଲିଯାଅ ସରୋଜ ମଧ୍ୟ।
ସ୍ୱାମୀ, ଫେରିଯିବି, ଫେରିଯିବି ସତ୍ୟ।
ପ୍ରିୟେ,
ହଁ ସ୍ୱାମୀ, ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମତେ ଦେଖିବେ ନାହିଁ ସ୍ୱାମୀ, ଆଉ ମତେ ଦେଖିବେ ନାହିଁ।
ପ୍ରିୟେ, କାହିଁକି ପ୍ରିୟେ, କାହିଁକି?
ସ୍ୱାମୀ, ମୋର ପ୍ରାଣବାୟୁଟି ଉଡ଼ିଯାଏ, ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚିଯାଏ,
ପ୍ରିୟେ,
ପ୍ରେତପୁରୀରେ ପହଞ୍ଚିଯାଏ।
ପ୍ରିୟେ,
ସ୍ୱାମୀ,
ତୁମେ ଏପରି ବାକ୍ୟ କୁହ ନାହିଁ ପ୍ରିୟେ, ତୁମେ ଏପରି ବାକ୍ୟ କୁହ ନାହିଁ। ଆସ ପ୍ରିୟେ, ଏ ବନ ଛାଡ଼ି ଅନ୍ୟ ବନକୁ ଚାଲିଯିବା। ଆସ ପ୍ରିୟେ।
ତେବେ ଚାଲନ୍ତୁ ସ୍ୱାମୀ।